ହରି ଓମ୍ ନୀଳାଦ୍ରौ ସଙ୍ଗମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବଅଳଙ୍କାରଯୁକ୍ତମ ନବଘନରୁଚିରं ସଂଯୁକ୍तं ଚାଗ୍ରଜେନୁ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମେଶं ସୁଜନ ପରିବୃତम् ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାର ବିନ୍ଦରେ ଅକିଞ୍ଚନ ଅଧମର ପବିତ୍ର ଏକାଦଶୀ ତିଥିରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ ସୁପ୍ରଭାତ, ସୁସ୍ୱାଗତ, ଶୁଭେଚ୍ଛା। ମହାପ୍ରଭୁ ଆଜି ଦିନଟିକୁ ଆପଣଙ୍କର ଭଲରେ ଭଲରେ ନିଅନ୍ତୁ, ମଙ୍ଗଳମୟ ହେଉ, ଯାତ୍ରା ଶୁଭଙ୍କର ହେଉ, ଆରୋଗ୍ୟ ଲାଭ କରନ୍ତୁ, ସୁସ୍ଥ ମାନସିକତା ରହୁ, ଏହି ପ୍ରାର୍ଥନା କରି ପ୍ରଭୁଙ୍କ ପାଖରେ ଆମେ ଶରଣାପନ୍ନ ହେବା। ଏକାଦଶୀର ଇଏ ତିଥି ଏବଂ ସିଧା ପ୍ରସାରଣର ସିଂହଦ୍ୱାରର ସକାଳର ସିଂହଦ୍ୱାର ଆମେ ଦର୍ଶନ କରୁଛେ। ଭକ୍ତମାନେ ତାଙ୍କର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବାର୍ଥେ ମଧ୍ୟ ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି, କାରଣ ମହାପ୍ରଭୁଙ୍କର ଦ୍ୱାର ଉନ୍ମୁକ୍ତ କରିଦେଇଛନ୍ତି ମହାପ୍ରଭୁ ଭକ୍ତମାନଙ୍କ ପାଇଁ। ଆଜି ବି ଶ୍ରୀକ୍ଷେତ୍ରର ସକାଳ ଟିପିରି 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 ବର୍ଷା, ଯଦିଓ ଜୋରରେ ନହେଲେ ମଧ୍ୟ କୁଣ୍ଡା ଝଡ଼ା ବର୍ଷା ଯେଉଁ କୁହନ୍ତି ହେଉଛନ୍ତି। ରଥତ୍ରୟକୁ ଆମେ ମଧ୍ୟ ସକାଳୁ ସକାଳୁ ଦର୍ଶନ କଲେ ମନରେ ଆହୁରି ଭକ୍ତି ସଞ୍ଚାଳିତ ହୋଇଥାଏ ବା ସଞ୍ଚାଳିତ ଜାଗ୍ରତ ହୋଇଥାଏ। ଏପଟେ ପତିତପାବନଙ୍କର ଦର୍ଶନ କରିବା ପାଇଁ ମଧ୍ୟ ମନର ବ୍ୟାକୁଳତା ନେଇ ଆମେ ଚାହିଁ ରହିଛେ କେତେବେଳେ ମହାପ୍ରଭୁ ପତିତପାବନଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା। ନିଶ୍ଚିତ ଭାବରେ ଆଜି ହେଉଛି ଏକାଦଶୀ ତିଥି, ଯେଉଁ ତିଥି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ଆଜି ବି ମଧ୍ୟ ପ୍ରାତଃ ଅଧିବେଶନରେ ଆମର ବିଷୟବସ୍ତୁ ରହିଛି ଆଜିର ତିଥିକୁ ନେଇ, ଏକାଦଶୀକୁ ନେଇ, ଯେ ଆଜି କେଉଁ ଏକାଦଶୀ। ଆଜି ହେଉଛି ପୁତ୍ରଦା ଏକାଦଶୀ। ପୁତ୍ରଦା ଏକାଦଶୀର ମାହାତ୍ମ୍ୟ ଆଜି ବିଷୟବସ୍ତୁ ପ୍ରାତଃ ଅଧିବେଶନର। କାରଣ ମାହାତ୍ମ୍ୟ ଯଦି ଆମେ ଦେଖିବା, ପ୍ରତ୍ୟେକ ତିଥିର, ପ୍ରତ୍ୟେକ ମାସର, ଏପରିକି ପ୍ରତ୍ୟେକ ପକ୍ଷର, କୃଷ୍ଣ ପକ୍ଷ କୁହନ୍ତୁ ଶୁକ୍ଳ ପକ୍ଷ କୁହନ୍ତୁ, ମାହାତ୍ମ୍ୟ ରହିଥାଏ। ତେଣୁ ମାହାତ୍ମ୍ୟ ବୁଝିବା ଆଗରୁ ଏକାଦଶୀ କାହିଁକି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ? ଭଗବାନ ତ ତାଙ୍କର ସୃଷ୍ଟିର ସମସ୍ତଙ୍କୁ ଭଲ ପାଆନ୍ତି, ଭଗବାନଙ୍କର କେହି ଅପ୍ରିୟ ନାହାନ୍ତି, ନା ଜଡ଼ ଅପ୍ରିୟ ନା ଚେତନ ଅପ୍ରିୟ। ଭୂମିରୁ ଭୂମା ପର୍ଯ୍ୟନ୍ତ ସଚରାଚର ଜଗତର ପ୍ରତ୍ୟେକ ପ୍ରାଣୀଙ୍କ ପ୍ରତି ତାଙ୍କର ପ୍ରିୟତା ଭାବ ରହିଥାଏ। ତେଣୁ ଭଗବାନଙ୍କର କେହି ଅପ୍ରିୟ ନାହାନ୍ତି, ଭଗବାନଙ୍କର କେହି ଶତ୍ରୁ ନାହାନ୍ତି, ଭଗବାନଙ୍କର କେହି ଅପର ନୁହନ୍ତି। ସମସ୍ତଙ୍କୁ ଆପଣାର କରି, ନିଜର କରି, ଆତ୍ମୀୟତା ଭାବ ପ୍ରକାଶ କରି ମହାପ୍ରଭୁ ଏକ ସୂତାରେ ବା ଏକ ଡୋରିରେ ବାନ୍ଧିଥାନ୍ତି, ଯେଉଁଥିପାଇଁ ସମସ୍ତ ଭକ୍ତ ଧାଇଁ ଆସନ୍ତି ଶ୍ରୀକ୍ଷେତ୍ର ଧାମକୁ ବା ଶ୍ରୀକ୍ଷେତ୍ର ପୁରୀକୁ ପ୍ରଭୁଙ୍କୁ ଟିକିଏ ଦର୍ଶନ ପ୍ରାପ୍ତ ହେବା ପାଇଁ। ଭଜନରତ ଭକ୍ତ ଦେଖୁଥିଲେ ଆମେ, ଏ କ୍ଷେତ୍ର ହେଉଛି ଭଜନର କ୍ଷେତ୍ର। ସବୁଠି କି ଯିବେ, ଏ ସ୍ଥାନକୁ ଆସିବେ, ଆପେ ଆପେ ଭଜନ ଆସେ ତୁଣ୍ଡରେ, ଆପେ ଆପେ କୀର୍ତ୍ତନ ଆସେ ତୁଣ୍ଡରେ।
ଏଠି ସବୁ ଆପେ ଆପେ ଆସେ, ଅର୍ଥାତ୍ କେହି ଜଣେ ମନ ଭିତରେ ରହି, ହୃଦୟ ଭିତରେ ରହି, ଆତ୍ମା ଭିତରେ ରହି, ଭାବନା ଭିତରେ ରହି କରଉଥାଇ। ସେଇଥିପାଇଁ ଆମେ କହୁ କରୁ କରାଉଥାଇ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଏଠିକି ଆସିଲେ ଏ କ୍ଷେତ୍ରର ମାହାତ୍ମ୍ୟ, ପ୍ରଭୁଙ୍କର ମାହାତ୍ମ୍ୟ, ସର୍ବୋପରି ଏ କ୍ଷେତ୍ରର ଶକ୍ତି କ'ଣ, ଅଲୌକିକ ଶକ୍ତି କ'ଣ, ଲୌକିକ ଶକ୍ତି କ'ଣ, ସବୁକିଛି ବାରି ହେଇଯାଏ, ଜାଣି ହେଇଯାଏ। ସେଇଥିପାଇଁ ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁଙ୍କର ଏ ପରମ ପାବନ କ୍ଷେତ୍ର ବିରଳ, ଇଏ ଅନ୍ୟତ୍ର ଏ ସ୍ଥାନ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଏ ସ୍ଥାନଟି, ଏ କ୍ଷେତ୍ରଟି, ଏ ଧାମଟି ଅତ୍ୟନ୍ତ ପ୍ରିୟ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ଭଗବାନ ନିଜେ କହିଛନ୍ତି, ଏ ସ୍ଥାନ ମୁଁ ଛାଡ଼ିକି ଯିବି ନାହିଁ, କି ଏ ସ୍ଥାନରେ କାହାର କର୍ତ୍ତୃତ୍ୱ, କାହାର ସ୍ୱାମିତ୍ୱ ନାହିଁ। ଏକମାତ୍ର ସ୍ୱାମିତ୍ୱ କର୍ତ୍ତୃତ୍ୱ ହେଉଛି ମହାପ୍ରଭୁ ପରମେଶ୍ୱର ଜଗନ୍ନାଥଙ୍କର। ପ୍ରଣାମଟିଏ କରିବା। ଆପଣମାନେ ଘରେ ବସିଛନ୍ତି, ସକାଳୁ ସକାଳୁ ଉଠି ଅନେକ ଚିନ୍ତା ଅନେକ ଭାବନା ଭିତରେ ଅଛନ୍ତି। କିଏ କେଉଁ କାର୍ଯ୍ୟଟି କରିବା ପାଇଁ କାଲି ରାତ୍ରରୁ ସ୍ଥିର କରିଛି, ମନରେ ଦ୍ୱନ୍ଦ୍ୱ ହବ ନ ହବ ବୋଲି ସକାଳୁ ଉଠି ଚିନ୍ତା କରୁଛନ୍ତି। ଚିନ୍ତା କରନ୍ତୁ ନାହିଁ। କାଲି ରାତ୍ରର ଚିନ୍ତାକୁ ଯିଏ ମୁଣ୍ଡରେ ରଖି ଆଜି ସକାଳୁ ଚିନ୍ତା ପୁଣି ସେଇ ଚିନ୍ତାକୁ କରୁଛନ୍ତି, ଚିନ୍ତା କରନ୍ତୁନି। ଗୋଟିଏ ମୁଣ୍ଡିଆଟିଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପକାଇ ଦିଅନ୍ତୁ, ହାତ ଯୋଡ଼ିକି ହାତ ଟେକି ଦିଅନ୍ତୁ, ପ୍ରଭୁ ଏ କାର୍ଯ୍ୟ ଆପଣ ହିଁ କରିବେ। ଶୁଭଙ୍କର ବିଘ୍ନ କୌଣସି ପ୍ରକାର ବାଧାବିଘ୍ନ ହେବନି, ସେ କାର୍ଯ୍ୟ ଆପଣ ବିଜୟ ହେବେ, ସଫଳତା ପାଇବେ। ମନୋବଳ ରଖିବା ଦରକାର, ଆତ୍ମବିଶ୍ୱାସ ରଖିବା ଦରକାର, ଭଗବାନଙ୍କ ପ୍ରତି ଶ୍ରଦ୍ଧା ରଖିବା ଦରକାର। ତେଣୁ ବିଚଳିତ ନ ହୋଇ ସ୍ଥିର ଚିତ୍ତରେ ସ୍ଥିର ମନରେ ଭଗବାନଙ୍କ ପାଖରେ ସମର୍ପିତ ହେଇଯାଆନ୍ତୁ। ଆଜି ପବିତ୍ର ଏକାଦଶୀଟି, ଆଜି କହୁଥିଲେ ପୁତ୍ରଦା ଏକାଦଶୀ। ଅନେକ ଏକାଦଶୀ ଥିଲେ ମଧ୍ୟ ଆଜିର ଏକାଦଶୀ ପ୍ରାପ୍ତିର ଏକାଦଶୀ। ନିସନ୍ତାନ ଯେଉଁମାନେ ଥାଆନ୍ତି, ସନ୍ତାନ ପ୍ରାପ୍ତି ଆଶା ନେଇ ବର୍ଷ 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 ଅପେକ୍ଷା କରିଥାନ୍ତି, ନିରାଶ ହେଇଥାନ୍ତି, ମନର ଶୋକ ସନ୍ତପ୍ତ ମନକୁ ନେଇ ସଦାବେଳେ ଚିନ୍ତିତ ଥାଆନ୍ତି, ସେମାନଙ୍କ ପାଇଁ ଆଜିର ଏକାଦଶୀଟି ହେଉଛି ଅତ୍ୟନ୍ତ ପୁଣ୍ୟପ୍ରଦ, ଫଳପ୍ରଦ। କାରଣ ପ୍ରତି ଏକାଦଶୀର କିଛି ନା କିଛି ମାହାତ୍ମ୍ୟ ରହିଥାଏ। 12 ମାସ ଆମର ବରଷକ 12 ମାସ, ଜ୍ୟେଷ୍ଠ ବୈଶାଖରୁ ଆରମ୍ଭ ନାଇଁ, ବୈଶାଖରୁ ବର୍ଷ ଆରମ୍ଭ ଆମେ କହୁ, ଏବଂ ବର୍ଷ ମାସର ଶେଷ ଜ୍ୟେଷ୍ଠରେ ବୈଶାଖରେ ଆରମ୍ଭ ହେବ, ସରିବ କେଉଁଠି ନା ସରିଥାଏ ଆପଣଙ୍କର ଚୈତ୍ର ମାସରେ ନାଇଁ। ପ୍ରତି ମାସର ଯୋଡ଼ିଏ ପକ୍ଷ, ଗୋଟିଏ ଶୁକ୍ଳ ପକ୍ଷ, ଗୋଟିଏ କୃଷ୍ଣ ପକ୍ଷ। ସକାଳର ଦର୍ଶନ, ସକାଳର ଶ୍ରୀକ୍ଷେତ୍ର ଆମେ ଦେଖୁଛେ ଅରୁଣ ସ୍ତମ୍ଭ, ଯେଉଁ ଦର୍ଶନ ବା ଯେଉଁ ସ୍ତମ୍ଭ ଦର୍ଶନର ପୁଣ୍ୟତା ରହିଥାଏ। ଆନନ୍ଦରେ ଯେତେବେଳେ ସକାଳ ହେଇଯାଏ, ପକ୍ଷୀ ସମସ୍ତ ଜଗତ, ସାରା ବ୍ରହ୍ମାଣ୍ଡ, ସଚରାଚର ଜଗତ ଚଳଚଞ୍ଚଳ ହେଇଯାଆନ୍ତି। ସୂର୍ଯ୍ୟଙ୍କର ଉଦୟରେ ସମସ୍ତେ ଜୀବନୀ ଶକ୍ତି ଲାଭ ପାଆନ୍ତି। ସୂର୍ଯ୍ୟ ଆଗମନ କରିଗଲେ ସମସ୍ତଙ୍କର ଗୋଟିଏ ଦିବସ ଆରମ୍ଭ ହୁଏ। ଗୋଟିଏ ଦିବସକୁ ଅତିକ୍ରମ କରିବା ପାଇଁ ପ୍ରଭୁଙ୍କୁ ସହାୟତା ନେଇଥାନ୍ତି। ପ୍ରଭୁଙ୍କର ଜୟ ବିଜୟ ଦଣ୍ଡାୟମାନ। ସିଂହଦ୍ୱାରରେ ମଧ୍ୟ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ଇଏ ପ୍ରଭୁଙ୍କର ଇଏ ପ୍ରମୁଖ ଦ୍ୱାର। ଆଜି ଯେହେତୁ ଟିକେ ଟିକେ କୁଣ୍ଡା ଝଡ଼ା ବର୍ଷା ହେଉଛି, ତଥାପି ଭକ୍ତଙ୍କର ଆଗମନ ରହିଛି। ପ୍ରଥମ ନୀତି ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଛନ୍ତି ମହାପ୍ରଭୁଙ୍କର। ତେଣୁ ଆଜି ଏକାଦଶୀ ତିଥିରେ ଏକାଦଶୀ ନୀତି ମଧ୍ୟ ରହିଥାଏ ଶ୍ରୀମନ୍ଦିରରେ, କାରଣ ଇଏ ସାମୟିକ ନୀତି। ଏକାଦଶୀ ନୀତି ଭଗବାନଙ୍କର ବେଢ଼ା ବୁଲା କରିବେ, ଅର୍ଥାତ୍ ମଦନ ସୁନ୍ଦର ମଦନ ମୋହନ ମହାପ୍ରଭୁଙ୍କର ବିଜେ ପ୍ରତିମା କୁହନ୍ତୁ, ଚଳନ୍ତି ପ୍ରତିମା କୁହନ୍ତୁ, ସ୍ୱତନ୍ତ୍ର ଏକାଦଶୀ ନୀତି ମଧ୍ୟ ଶ୍ରୀମନ୍ଦିରରେ ଆଜି ପାଳନ କରାଯାଏ। ଆଜି ପୁଣି ମହାଦୀପର ଦର୍ଶନ ଲାଭ କରିବେ। ଆଜି ପୁତ୍ରଦା ଏକାଦଶୀ। ଯେଉଁ ଏକାଦଶୀର ମାହାତ୍ମ୍ୟକୁ ନେଇକି ଯଦି ଆମେ ଦେଖିବା, ସାଧାରଣତଃ ଏକାଦଶୀ କରିବା ଦ୍ୱାରା ସମସ୍ତ ପାପ ବିନାଶ ହୋଇଥାଏ। ଏ ଏକାଦଶୀକୁ ନେଇ ବର୍ଣ୍ଣିତ ମଧ୍ୟ ଅନେକ କଥା ରହିଥାଏ। ପୁତ୍ରଦା ଏକାଦଶୀ, ନିସନ୍ତାନ ସନ୍ତାନ ପ୍ରାପ୍ତି ହୁଅନ୍ତି, ପାପ ମଧ୍ୟ ବିନାଶ ଯାଇଥାଏ। ଗୋଟେ ଚିତ୍ର ପ୍ରତିମା ଆମେ ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର ଦେଖୁଛେ, ଯେଉଁ ଚିତ୍ର ପ୍ରତିମା କି ସିଂହଦ୍ୱାର ସମ୍ମୁଖରେ ବିକ୍ରୟ କରାଯାଏ। ଭକ୍ତମାନେ ଯେତେବେଳେ ଆଗମନ କରନ୍ତି ଶ୍ରୀକ୍ଷେତ୍ରକୁ, ପ୍ରଭୁଙ୍କର ଦର୍ଶନ କରିବା ପରେ ଭକ୍ତିଭାବ ଏତେ ଜାଗ୍ରତ ହେଇଯାଏ, ଆତ୍ମବିଶ୍ୱାସ ଏତେ ମହାପ୍ରଭୁଙ୍କ ପ୍ରତି ବଢ଼ିଯାଏ, ତାଙ୍କ ଦ୍ୱାର ଦେଶରୁ ବାହାରି ତାଙ୍କ ଘରକୁ ଯିବା ପୂର୍ବରୁ ଗୋଟିଏ ଚିତ୍ର ପ୍ରତିମା ହେଉ କିମ୍ବା ବିଗ୍ରହ ହେଉ ଖୋଜିଥାନ୍ତି। ଜଗନ୍ନାଥଙ୍କର ଗୋଟିଏ ମୂର୍ତ୍ତି ମିଳନ୍ତା ନାହିଁ, ଜଗନ୍ନାଥଙ୍କର ଗୋଟିଏ ଫଟୋଟିଏ ମିଳନ୍ତା ନାହିଁ, ଭାରି ବ୍ୟାକୁଳତାର ସହିତ ଖୋଜିଥାନ୍ତି। ଏବଂ ଯେତେବେଳେ ସିଂହଦ୍ୱାର ସମ୍ମୁଖରେ କ୍ଷୁଦ୍ର ବ୍ୟବସାୟୀମାନେ ମହାପ୍ରଭୁଙ୍କର ଚିତ୍ର ପ୍ରତିମା ବା ବିଗ୍ରହ ବିକ୍ରୟ ହୁଏ କିଣନ୍ତି, ଭାରି ଖୁସି ହୁଅନ୍ତି। ତେଣୁ ସେଇମାନଙ୍କ ପାଇଁ ସୁନ୍ଦର ଭାବରେ ଗୋଟିଏ ସିଂହାସନ ଉପରେ ତ୍ରିମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି ସୁଦର୍ଶନ ମଧ୍ୟ ଅଛନ୍ତି ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କର ପାଦ ଦର୍ଶନ କରୁଛନ୍ତି ଆପଣ। ଏ ଚିତ୍ର ପ୍ରତିମାରେ ଭଗବାନଙ୍କର ଚରଣାରବିନ୍ଦ ବା ଶ୍ରୀ ପୟର ପଦଯୁଗଳ ଆମେ ଦର୍ଶନ କରିପାରୁଛେ। ଏ ସିଂହଦ୍ୱାରର ପରିବେଶ, ଗାଡ଼ି ମଟର ଯାଇଛି, ସଫେଇ ଗାଡ଼ି, ସକାଳୁ ସକାଳୁ ପରିମଳର ବ୍ୟବସ୍ଥା ମଧ୍ୟ ରହିଥାଏ। ସ୍ୱଚ୍ଛ ରହିବ, ନିର୍ମଳ ରହିବ। ପରିମଳ ଠିକ୍ ରହିଲେ ସ୍ୱାସ୍ଥ୍ୟ ଠିକ୍ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିଲେ ମନ ଠିକ୍ ରହିବ, ମନ ଠିକ୍ ରହିଲେ କାର୍ଯ୍ୟ ଠିକ୍ ରହିବ, କାର୍ଯ୍ୟ ଠିକ୍ ରହିଲେ ସଫଳତା ଆପେ ଆପେ ଆସିବ। କର୍ମ ପ୍ରତି ନିଷ୍ଠା ଦରକାର, ଏ ଶିକ୍ଷା ମଧ୍ୟ ଆସେ। ଯେଉଁମାନେ ସକାଳୁ ଆସନ୍ତି ପ୍ରଭୁଙ୍କର ଦର୍ଶନ, ପତିତ ପାବନଙ୍କର ଦର୍ଶନ କରିବା ପାଇଁ, ସେମାନେ ସିଂହଦ୍ୱାର ଗାଡ଼ି ଟିକେ ରଖିକି ପତିତ ପାବନଙ୍କୁ ପ୍ରଣାମ କରନ୍ତି। ସିଂହଦ୍ୱାରର ସକାଳର ପରିବେଶ ବଡ଼ ଆନନ୍ଦଦାୟକ, ନିଆରା ପରିବେଶ। ପୁଣି ଆଜି ଯେଉଁଭଳି ପାଗ ହେଇଛି ଆହୁରି ଆନନ୍ଦଦାୟକ। ବର୍ଷା ହବ ହେଉନଥିବ, ବର୍ଷା ପାଗ ଭଳି ଥିବ, ତେଣୁ ପାଗଟି ବଡ଼ ଆନନ୍ଦଦାୟକ ଲାଗିଥାଏ। ଟିକେ ଥଣ୍ଡା ପବନ, ଟିକେ ପରିବେଶ ଟିକେ ଶୀତଳ ରହିଥାଏ। ପରିବେଶ ଶୀତଳ ରହିଲେ ମନ ଶୀତଳ ରହିବ, ପରିବେଶ ଅଶୀତଳ ରହିଲେ ମନ ଅଶାନ୍ତି ରହିବ। ତେଣୁ ଶୀତଳତା ଅନୁଭବ କଲେ ମନର ଶାନ୍ତି ଆସେ। ସେଇଥିପାଇଁ ଆମେ ସଦାବେଳେ ଶୀତଳତାକୁ ଅନୁଭବ କରୁ। ତେଣୁ ଆଜି ହେଉଛି ଏକାଦଶୀ। ଅନେକ ଏକାଦଶୀ ବ୍ରତ ମଧ୍ୟ ପାଳନ କରନ୍ତି। 24 ଗୋଟି ଏକାଦଶୀ ଆମେ କହୁଛେ, 4 ଗୋଟି ବଡ଼ ଏକାଦଶୀ କଥା କହୁଛେ। କାରଣ ବୈଶାଖରୁ ଯଦି ଏକାଦଶୀ ଆରମ୍ଭ କରିବେ, ଚୈତ୍ରରେ ଶେଷ କରିବେ। ତେଣୁ ବରୁଥିନୀ ଏକାଦଶୀ ଠାରୁ ଆରମ୍ଭ କରି ମୋହିନୀ ଏକାଦଶୀ, ଜଳକ୍ରୀଡ଼ା ଏକାଦଶୀ ଠାରୁ ନିର୍ମଳା ଏକାଦଶୀ, ଯୋଗିନୀ ଏକାଦଶୀ ଠାରୁ ହରିଶୟନ ଏକାଦଶୀ। ହରିଶୟନ ଏକାଦଶୀ, ପ୍ରଭୁ ଶୋଇଛନ୍ତି, 4 ମାସ ଶୋଇଛନ୍ତି, ବର୍ତ୍ତମାନ ଚତୁର୍ମାସିଆ ବ୍ରତ ଚାଲିଛି। ଆଜି ସେଇ ଶ୍ରାବଣ ମାସ ଶୁକ୍ଳ ପକ୍ଷ ଏକାଦଶୀ, ପୁତ୍ରଦା ଏକାଦଶୀ। ଶ୍ରାବଣ ପରେ ଭାଦ୍ରବ ପ୍ରବେଶ ଯେତେବେଳେ କରିବ, ଭାଦ୍ରବରେ ମଧ୍ୟ କୃଷ୍ଣ ଶୁକ୍ଳ ପକ୍ଷରେ, କୃଷ୍ଣ ପକ୍ଷରେ କାଳିୟ ଦଳନ ଏକାଦଶୀ, ଭାଦ୍ରବରେ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ପ୍ରଭୁ କର ଲେଉଟେଇବେ, ପ୍ରଭୁ କର ଲେଉଟେଇବେ। ଶୋଇବେ ଗୋଟିଏ ଏକାଦଶୀ, କର ଲେଉଟେଇବେ ଗୋଟିଏ ଏକାଦଶୀ। ଭାଦ୍ରବ ପରେ ଆଶ୍ୱିନ ପ୍ରବେଶ କରିବେ। ଶକ୍ତି ଉପାସନା ଆମେ ଯେଉଁ କହୁ, ଆଶ୍ୱିନ ମାସରେ ମଧ୍ୟ ଇନ୍ଦିରା ଏକାଦଶୀ ଠାରୁ ପାପାଙ୍କୁଶ ବା ପାପାଙ୍କୁଶା ଏକାଦଶୀ ଆମେମାନେ ପାଳନ କରିବା। କାର୍ତ୍ତିକ ପ୍ରବେଶ କଲେ ରମା ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀ, ପ୍ରଭୁ କାର୍ତ୍ତିକରେ ଉଠିବେ। କାହିଁକି ପଡ଼ିଛି ଏକାଦଶୀର ମାହାତ୍ମ୍ୟ? ଏ ଏକାଦଶୀ ହେଉଛି ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ଯେମିତି ବୃକ୍ଷ ଭିତରେ ସବୁଠୁ ଶ୍ରେଷ୍ଠ ହେଉଛି ତୁଳସୀ, ଯେତେ ପ୍ରକାର ବ୍ରତ ଅଛି ବ୍ରତ ଭିତରେ ଶ୍ରେଷ୍ଠ ହେଉଛନ୍ତି ଏକାଦଶୀ। ଏକାଦଶୀକି ପାଳନ କରିବା ଦ୍ୱାରା ଅନେକ ସିଦ୍ଧିତ୍ୱ ଲାଭ ହେଇଥାଏ, ଅନେକ ପ୍ରାପ୍ତି ହେଇଥାନ୍ତି। ତେଣୁ ଏକାଦଶୀ ବ୍ରତ କଲେ ଅନେକ ସଫଳତା ମିଳିଥାଏ। ଏକାଦଶୀ କରିବା ଦ୍ୱାରା ପରିବାରରେ ଶାନ୍ତି, ପରିବାରରେ ସୁଖ ଏବଂ ସଦାସର୍ବଦା ସୁସ୍ଥ ମାନସିକତା, ଆରୋଗ୍ୟ, ଶରୀର ଆରୋଗ୍ୟ ଲାଭ ହେଇଥାଏ। ଏକାଦଶୀର ଗୋଟିଏ କୃପା ଭଗବାନଙ୍କ ଠାରୁ ମିଳିଥାଏ। ଏକାଦଶୀ କରିବା ଦ୍ୱାରା ଏକାଦଶୀ ବ୍ରତୀ ଆପଣ, ଇଏ ଗୋଟିଏ ବ୍ରତ, ବ୍ରତ ପାଳନ କରିବା ଦ୍ୱାରା ଭଗବାନଙ୍କର ଅଶେଷ କୃପା ମିଳିଥାଏ। ତେଣୁ ପୁତ୍ରଦା ଏକାଦଶୀ, ଶ୍ରାବଣ ମାସର ଏକାଦଶୀ, ଏକାଦଶୀ କଥା ଶ୍ରବଣ କଲେ ମଧ୍ୟ ପୁଣ୍ୟ ମିଳିଥାଏ। ଏକାଦଶୀ ବ୍ରତ କରିବା ଦ୍ୱାରା ପୁଣ୍ୟ ମିଳିଥାଏ। କେହି ନିରାହାର ରହିକି ଏକାଦଶୀ କରନ୍ତି, କିଏ ସ୍ୱଳ୍ପ ଆହାର କରିକି ଏକାଦଶୀ କରନ୍ତି, କିଏ ଜଳପାନ ନିର୍ଜଳ ରହିକି ଏକାଦଶୀ କରନ୍ତି। ସୁନ୍ଦର ଇଏ ଦୃଶ୍ୟଟିଏ। ଅନେକ ପାରା, ଗୋଟିଏ ପାରା ନୁହନ୍ତି, ଏକତ୍ରିତ ହୋଇ ଅନେକ ପାରା ଆଜି ଶ୍ରୀକ୍ଷେତ୍ରରେ ସେ ରହିଛନ୍ତି। ପକ୍ଷୀ ଜନ୍ମ ପାଇଲେ ମଧ୍ୟ ଶ୍ରୀକ୍ଷେତ୍ରର ରହଣି ଏ ପ୍ରଭୁଙ୍କର ସୌଭାଗ୍ୟ, ପ୍ରଭୁଙ୍କର କୃପା ନୁହଁ? ପ୍ରଭୁ ମୋତେ ପକ୍ଷୀ ଜନ୍ମ ଦିଏ କି ପଶୁ ଜନ୍ମ ଦିଅ, କିନ୍ତୁ ଆପଣଙ୍କ ଚରଣ ତଳେ ରଖ। ଆପଣଙ୍କ କ୍ଷେତ୍ର, ଆପଣ ଯେଉଁଠି ଥିବେ ମୋତେ ସେଠି ରଖିଥିବେ। ଏ ମାଗୁଣି ମାଗିଥାଏ। ଅନେକ ପାରା ଦେଖନ୍ତୁ, ଭେଟ ମଣ୍ଡପ ଉପରେ ପାରା ଅନେକ ବସିଛନ୍ତି। ଏଠି କାହିଁକି ବସନ୍ତି? ସକାଳୁ ଦେଖିବେ ଏଠି କାହିଁକି ପାରା ବସନ୍ତି ନା, ପାରା ବସିବାର କାରଣ ହେଉଛି ଏ ସ୍ଥାନଟି ହେଉଛି ମହାପ୍ରଭୁଙ୍କର ଆଗ୍ନେୟ କୋଣ, ଅର୍ଥାତ୍ ଦକ୍ଷିଣ ପୂର୍ବ କୋଣ, ଯେଉଁଠି ଭଗବାନଙ୍କର ରୋଷଶାଳା ରୁହେ। ରୋଷ ଅଗଣା ସେଇଠି ରହିଛି। ରୋଷ ଅଗଣାରେ ନାନା ପ୍ରକାର ଶସ୍ୟ ପ୍ରଭୁଙ୍କର ଯେତେବେଳେ ଡାଲି ଚାଉଳ ରୋଷେଇ ପାଇଁ ଆସିଥାଏ, ଏ ସ୍ଥାନରେ ରହିଥାନ୍ତି ଏବଂ ପାରାମାନଙ୍କର ଖାଦ୍ୟ, ଶସ୍ୟଜାତୀୟ ଖାଦ୍ୟ ଏଇଠାରୁ ସେ ସଂଗ୍ରହ କରିଯାଆନ୍ତି ଏଇ କୋଣରେ। ତା ଛଡ଼ା ଅନେକ ବାଦାନ୍ୟ ବ୍ୟକ୍ତି, ଧର୍ମପରାୟଣ ବ୍ୟକ୍ତି ମଧ୍ୟ ପାରା ଏଠି କାହିଁକି, ତଳେ କାହିଁ, କ'ଣ ଖୁଣ୍ଟିକି ଖାଉଛନ୍ତି ନା, ତାଙ୍କ ପାଇଁ ଧାନ ଚାଉଳଠୁ ଆରମ୍ଭ କରି ଶସ୍ୟଜାତ କିଛି ପଡ଼ିଥାଏ, ଯଦ୍ୱାରା ପାରାମାନେ ଖୁଣ୍ଟିକି ଘୁମୁରି ଘୁମୁରି ଖୁଣ୍ଟି ଖୁଣ୍ଟିକି ଖାଆନ୍ତି। ପାରାଙ୍କର ଘୁମୁରା, ଘୁମୁ ଘୁମୁ ଘୁମୁରେ ପାରା ଆମେ କହୁଛେ, ଘୁମୁରନ୍ତି ପାରା। ଏବଂ କୁହାଯାଏ ପାରା ଯେତେବେଳେ ଘରେ ବାସ କରନ୍ତି, ଦେଖିବେ ଘରର ଉପରି ଠଣାମାନଙ୍କରେ କୌଣସି ସ୍ଥାନରେ ପାରା ଆସି ମନକୁ ମନ ସେ ବସା ବାନ୍ଧିଥାନ୍ତି, ପାରା ବସା କରିଥାନ୍ତି। ଶୁଭଙ୍କର ପାରା ବସା ଯଦି ଦେଖିବେ ରହିଲେ ମଧ୍ୟ ଶୁଭଙ୍କର। ତେଣୁ ଇଏ ପ୍ରଭୁଙ୍କ ଆଶ୍ରିତ ହେଇଛନ୍ତି। ଏ ପାରା ହେଲେ ମଧ୍ୟ ପ୍ରଭୁଙ୍କ ଆଶ୍ରିତ, ସକଳ ପ୍ରାଣୀ ପ୍ରଭୁଙ୍କର ଆଶ୍ରିତ, ସାରା ଜଗତ ବିଶ୍ୱ ବ୍ରହ୍ମାଣ୍ଡ ପ୍ରଭୁଙ୍କ ଆଶ୍ରିତ। ଯେଉଁ ଏକାଦଶୀ ବ୍ରତ କହୁଛେ, କାହିଁକି ଏକାଦଶୀ ବ୍ରତ ନା, ଏକାଦଶୀ ବ୍ରତ କରିବା ପାଇଁକି ଯେଉଁମାନେ ମାନସିକ ସ୍ତରରେ ପ୍ରସ୍ତୁତ ହୁଅନ୍ତି, କେବଳ ହରିଙ୍କର ପ୍ରଭୁଙ୍କର ଶରଣାପନ୍ନ ହେବା ପାଇଁ, ଶରଣାଗତ ଯିବା ପାଇଁ ଏକାଦଶୀ ହେଉଛି ଶ୍ରେଷ୍ଠ ବ୍ରତ। ତେଣୁ ଏକାଦଶୀକୁ ନେଇକି ଅନେକ ବର୍ଣ୍ଣନା। ଯେତେବେଳେ ଆମେ କହୁଛେ ଦ୍ୱାପର ଯୁଗକୁ ଯିବେ, ଦ୍ୱାପର ଯୁଗରେ ଗୋଟିଏ ରାଜ୍ୟ ଥିଲା। ସେ ରାଜ୍ୟ ନାଁ ହେଉଛି ମାଇସ୍ମତିପୁର। ସେଠି ଜଣେ ରଜା ଥିଲେ। ରାଜ୍ୟରେ ଜଣେ ରଜା, ସେ ରଜା ହେଉଛନ୍ତି ମହିଜିତ ରଜା ତାଙ୍କ ନାଁ। ଧାର୍ମିକ ଭାବନା ତାଙ୍କର, ଧର୍ମପରାୟଣ ରଜା ସିଏ। ତେଣୁ ଧାର୍ମିକ ଥିଲେ, କେବେ ବି ସେ କାହା ପ୍ରତି ଅନ୍ୟାୟ କରୁନଥିଲେ, ଅସତ ଉପାୟରେ ଧନ ଉପାର୍ଜନ କରୁନଥିଲେ, ପ୍ରଜାମାନଙ୍କ ପ୍ରତି କେବେ ବି କଠୋର ନଥିଲେ। ପ୍ରଜାମାନଙ୍କର ସୁଖ ଦୁଃଖ ସବୁଥିରେ ସିଏ ଚିନ୍ତିତ ରହୁଥିଲେ, କିଭଳି ଭାବରେ ପ୍ରଜା ଆମର ଭଲରେ ରହିବେ। କାହାର ସମ୍ପତ୍ତି, ଧନ ସମ୍ପତ୍ତି ପ୍ରତି ତାଙ୍କର ମଧ୍ୟ ଲୋଲୁପ ଦୃଷ୍ଟି ନଥାଏ। ଧର୍ମ ଆଚରଣରେ ସେ ରାଜ୍ୟକୁ ଜୟ କରନ୍ତି, ଧର୍ମ ଭାବନା ତାଙ୍କର ଥାଏ। ତେଣୁ ଧୀରେ ଧୀରେ ଭଲ ରଜା, ଧର୍ମପରାୟଣ ରଜା, ରାଜ୍ୟର ସୀମା ବଢ଼ି ବଢ଼ି ଚାଲିଲା। ସମସ୍ତେ ଭଲ ପାଆନ୍ତି। ଦୁଷ୍ଟମାନଙ୍କୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ସେମାନେ, ସେ ରଜା ମଧ୍ୟ ଚିନ୍ତିତ ରହୁଥିଲେ। ଦୁଷ୍ଟଜନକୁ ମଧ୍ୟ ପରିବର୍ତ୍ତନ କରିଦେଉଥିଲେ। ଏଭଳି ତାଙ୍କର ମିଷ୍ଟାଭାଷୀ ରଜା ଥିଲେ। ହନୁମାନଙ୍କର ଦର୍ଶନ ଆମେ କରୁଛେ, ଦକ୍ଷିଣ ଦ୍ୱାର ହନୁମାନ। ଆଜି ଏକାଦଶୀରେ ମଧ୍ୟ ବଜରଙ୍ଗବାଲି ବୀର ହନୁମାନ କୁହାଯାଏ। ଶରୀରର ସମସ୍ତ ଶକ୍ତି ଯେତେବେଳେ ଶକ୍ତିହୀନତା ଲାଗେ, କୌଣସି ରୋଗାଗ୍ରସ୍ତ ଶରୀର ହେଇଯାଏ, ଶରୀର ରୋଗ ମନର ରୋଗଗ୍ରସ୍ତ ଆସିଯାଏ, ମାନସିକ ସ୍ତରରେ ଆମେ ଦୁର୍ବଳ ହେଇଯାଉ, ସେତେବେଳେ ହନୁମାନଙ୍କର ଦର୍ଶନ ପୂଜନ କଲେ ମଧ୍ୟ ଆମେ ଅନେକ ସାନ୍ନିଧ୍ୟ ଲାଭ କରିଥାଉ। ତେଣୁ ପୁତ୍ରଦା ଏକାଦଶୀ ଆଜିର ଏକାଦଶୀର ମାହାତ୍ମ୍ୟ। ଯେଉଁ ରଜାଙ୍କ କଥା କହୁଛେ, ଯେଉଁ ରଜା ମହିଜିତ ରଜା ଧର୍ମପରାୟଣ ବ୍ୟକ୍ତି ଥିଲେ, ପ୍ରଜାକୂଳକୁ ଆନନ୍ଦରେ ରଖୁଥିଲେ, ଧର୍ମ ଆଚରଣ କରି ରାଜ୍ୟ ପରେ ରାଜ୍ୟ ଜୟ କରିକି ରାଜ୍ୟର ସୀମା ବଢ଼ାଉଥିଲେ, ଦୁଷ୍ଟ ଜନମାନଙ୍କର ପରିବର୍ତ୍ତନ କରୁଥିଲେ ରାଜା ନିଜେ। ତେଣୁ ଶିକ୍ଷା ଦେବା ପାଇଁ ସଦାବେଳେ ସାମାନ୍ୟ ଦଣ୍ଡିତ କରୁଥିଲେ ପ୍ରଜାବର୍ଗେ, ଯିଏ ଯାହା କଲା କ୍ଷମା ମଧ୍ୟ ରଜାଙ୍କ ପାଖରେ ଥିଲା। ସମ୍ପୂର୍ଣ୍ଣ ହନୁମାନଙ୍କର ଆମେ ଦର୍ଶନ, ଭକ୍ତମାନେ ଦୀପଟିଏ ଜାଳି କର୍ମକୁ ବାହାରିବେ। ଆମେ ଦେଖୁଛେ ଯେଉଁ ଭକ୍ତମାନେ ସ୍ନାନାଦି କର୍ମ ସାରି ଆସି ନିଜେ ସକାଳ ହେଲେ ସ୍ୱ ସ୍ୱ କର୍ମକୁ ଯିବେ ନା ସମସ୍ତେ, ସେ କର୍ମ ଭିତରେ ଯେଉଁ ଆନନ୍ଦ ପାଇବେ, କର୍ମର ସିଦ୍ଧି ପାଇବେ, କର୍ମର ସଫଳତା ପାଇବେ, ହନୁମାନଙ୍କର ଶରଣାପନ୍ନ। ଅନେକ ଭକ୍ତ ଆସନ୍ତି, ଟିକେ ସିନ୍ଦୁର ଟିକେ ଲଗାନ୍ତି, ଯାତାୟାତ ଚାଲିଛି, ଭକ୍ତଙ୍କର ପ୍ରଣାମ ମୁଦ୍ରା ଦେଖୁଛେ, କିଏ ଦୀପ ଦେଉଛନ୍ତି, କିଏ ପ୍ରଣାମ କରୁଛନ୍ତି, କିଏ ଦୀପ କିଣୁଛନ୍ତି, କିଏ ସିନ୍ଦୁର ଲଗାଉଛନ୍ତି। ପିଲାମାନଙ୍କୁ ଧରି ମଧ୍ୟ ବହିରାଗତ ଦର୍ଶନାର୍ଥୀମାନେ ଆଜି ଯେତେବେଳେ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ଆସିଥାନ୍ତି, ହନୁମାନକୁ, ବିରାଟ କାୟ ହନୁମାନକୁ ଦେଖି ଦର୍ଶନ ମଧ୍ୟ ଅଟକି ଯାଇ ପ୍ରଣାମ, ହାତ ଯୋଡ଼ି ପ୍ରଣାମ କରନ୍ତି। ହନୁମାନଙ୍କର ଶରଣାପନ୍ନ, ଭୂମିଷ୍ଠ ହୋଇ ପ୍ରଣାମ କରନ୍ତି। ସକାଳୁ ସକାଳୁ ଯେତେବେଳେ ଦେଖୁଛନ୍ତି ଅନେକ ଭକ୍ତ ଇଏ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି, ଦକ୍ଷିଣ ଦ୍ୱାରରେ ପ୍ରବେଶ କରିବେ। ତେଣୁ ଏକାଦଶୀରେ ଆଜି ସମସ୍ତଙ୍କର ଭାବନା ଥାଏ ବିଷ୍ଣୁଙ୍କର ଦିବସ ଇଏ। ତେଣୁ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା, ଭଗବାନଙ୍କ ବିଷ୍ଣୁଙ୍କର କୃପା ଲାଭ କରିବା ଆଜିର ଏକାଦଶୀ। ତେଣୁ ଯେଉଁ ପୁତ୍ରଦା ଏକାଦଶୀ କଥା କହୁଥିଲେ, ରଜାଙ୍କ କଥା କହୁଥିଲେ, କ୍ଷମା ବି ତାଙ୍କ ପାଖରେ ଥିଲା। ସତ୍ୟ ଧର୍ମ ମାର୍ଗେ ତାଙ୍କର ମନ ସଦାବେଳେ ଥିଲା, ସତ୍ୟ କହିବା, ଧର୍ମ ପାଳନ କରିବା। ତେଣୁ ସମସ୍ତେ ସମସ୍ତଙ୍କୁ, ନିଜେ ସମସ୍ତଙ୍କୁ ସେ ପ୍ରବର୍ତ୍ତେଇଥାନ୍ତି ସତ୍ୟରେ ଚାଲିବା ପାଇଁ, ଧର୍ମ ମାର୍ଗରେ ଚାଲିବା ପାଇଁ, ଧର୍ମ ସହିତ ଚଳିବା ପାଇଁ ସମସ୍ତଙ୍କୁ କୁହନ୍ତି। ସଦାବେଳେ ପ୍ରଜାଙ୍କର ଉନ୍ନତି ନିମନ୍ତେ ସେ ଚିନ୍ତା କରନ୍ତି। ପ୍ରଜାଙ୍କ ଉନ୍ନତି ନିମନ୍ତେ ତାଙ୍କର ଚିନ୍ତା ଥାଏ। ପ୍ରଜା ହିଁ ତାଙ୍କର ଧନ। ରଜାଙ୍କର ସେଇ ଯେଉଁ ମହିଜିତ ରଜା, ତାଙ୍କର ପ୍ରକୃତ ଧନ ହେଉଛି ତାଙ୍କର ପ୍ରଜା। ତେଣୁ ଏ ପ୍ରକାର ତାଙ୍କର ଅନେକ ଯଶ କୀର୍ତ୍ତି ରହିଥିଲା। ରାଜ୍ୟ ବାହାରେ ମଧ୍ୟ ରଜାଙ୍କର ଯଶ କୀର୍ତ୍ତି ରହିଥିଲା। ହେଲେ ରଜାଙ୍କର ମନଟି ସରସ ରହିଲା ନାହିଁ କେତେବେଳେ। ଏତେ ଧର୍ମପରାୟଣ ବ୍ୟକ୍ତି, ପ୍ରଜାମାନଙ୍କର ଉନ୍ନତି, ପ୍ରଜାମାନଙ୍କୁ ନିଜର ପୁତ୍ର ଭଳି ସ୍ନେହ କରନ୍ତି, ନିରସ ମନ କାହିଁକି ହେଲେ? ମନରେ ଏଠି ପ୍ରଶ୍ନ ଆସିଲା। ଦିନକୁ ଦିନ ହେଲା ରାଜା ରାଣୀଙ୍କର ବୟସ ଅତିକ୍ରାନ୍ତ ହେଲା। ଦକ୍ଷିଣ ଦ୍ୱାର ଆମେ ଦେଖୁଛେ। ଏ ଦକ୍ଷିଣ ଦ୍ୱାର ହେଉଛି ମହାପ୍ରଭୁଙ୍କର ଏକ ଦ୍ୱାର। ଚାରି ଦ୍ୱାରରୁ ଅନ୍ୟ ଏକ ଦ୍ୱାର ହେଉଛି ଅର୍ଥର ଦ୍ୱାର ବୋଲି କହୁ। ଏ ଦ୍ୱାରର ମହିମା, ଏ ଦ୍ୱାରର ବୈଶିଷ୍ଟ୍ୟ, ଏ ଦ୍ୱାରର ମାହାତ୍ମ୍ୟ ମଧ୍ୟ ରହିଥାଏ। ଦକ୍ଷିଣ ପଟକୁ ରହିଛନ୍ତି ବୋଲି ଆମେ ଦକ୍ଷିଣ ଦ୍ୱାର ବୋଲି କହୁଛେ। ଦକ୍ଷିଣ ଦ୍ୱାର ଦର୍ଶନ ସହିତ ଆଜି ପୁତ୍ରଦା ଏକାଦଶୀ କଥା ଆମେ କହୁଥିଲେ, ରଜାଙ୍କ କଥା କହୁଥିଲେ। ମହିଜିତ ରଜା କାହିଁକି ନିରସ ତାଙ୍କ ମନ ଥିଲା, କାହିଁକି ସେ ଚିନ୍ତିତ ଥିଲେ? ଏତେ ଧର୍ମପରାୟଣ ବ୍ୟକ୍ତି, ଏତେ ଭକ୍ତି ଭରା ତାଙ୍କ ମନ ଭିତରେ, ଈଶ୍ୱର ବିଶ୍ୱାସୀ ଲୋକ, କାହିଁକି ତାଙ୍କର ନିରସ ଆସିଲା?
କାରଣ ଦିନକୁ ଦିନ ରାଜାରାଣୀଙ୍କର ବୟସ ଯେତେବେଳେ ଅତିକ୍ରାନ୍ତ କରିଛି, ତାଙ୍କ ମନ ମଉଳି ଯାଇଛି। କାରଣ ପୁତ୍ର ପାଇବାର ଆଶା ତାଙ୍କର ଚିର ଇପ୍ସିତ। ଚିନ୍ତା କଲେ ରାଜା, ଏ ଜନ୍ମରେ ମୁଁ କିଛି ପାପ କରିଛି ବୋଧେ, କେଉଁ କାରଣରୁ ଅପୁତ୍ରିକ ମୁଁ ହେଇଛି। ଏ କଥାକୁ ଚିନ୍ତା କରି ବଡ଼ ଶୋକ ସନ୍ତପ୍ତ ମନକୁ ଭାରାକ୍ରାନ୍ତ କରିଛନ୍ତି। ମନ ଭିତରେ ତାଙ୍କର ନିସନ୍ତାନ ଅଛନ୍ତି ବୋଲି ସନ୍ତାପ ରହିଛି। ଏଇ କଥା ଦେଖି ରଜାଙ୍କର ରାଜପୁରୋହିତ ପନିପରିବା ଥୁଆ ହେଇଛି, ଇଏ ଭଗବାନଙ୍କର ରୋଷଶାଳାକୁ ଯିବ, ରୋଷ ଅଗଣାକୁ ପନିପରିବା ବସ୍ତା ବସ୍ତା ପନିପରିବା ଆସିବ, ବସ୍ତା ବସ୍ତା ଡାଲି ଚାଉଳ ମହାପ୍ରଭୁଙ୍କର ରୋଷ ଘରକୁ ଯିବ। 60 ପଉଟି ମହାପ୍ରଭୁଙ୍କର ନାନା ବ୍ୟଞ୍ଜନ ଆଜି ରନ୍ଧାଯିବ। ଆଜି ନୁହେଁ, ପ୍ରତିଦିନ ମଧ୍ୟ ପୋଟଳ ଦେଖୁଛେ, ପୋଟଳ ସତେଜ ପୋଟଳ ମଧ୍ୟ ରହିଛି, ମୂଳା ମଧ୍ୟ ରହିଛନ୍ତି। ବାଡ଼ିଆ ଡାଲମା ଟିକେ ହେବ, ମସଲା ଡାଲମାରେ ଟିକେ ମୂଳା ପଡ଼ିବ, ପୋଟଳ ଟିକେ ପଡ଼ିବ, କଖାରୁ ଟିକେ ପଡ଼ିବ, କଖାରୁ ବେସର ହେବ। ନାନା ପ୍ରକାର ପନିପରିବା ମଧ୍ୟ ମହାପ୍ରଭୁଙ୍କର ଆସେ। କଖାରୁ, ପୋଟଳ, ମୂଳା ଏସବୁ ରହିଛନ୍ତି। ସବୁ ପନିପରିବା ଏ ରୋଷ ଘରକୁ, ରୋଷ ଘର ନିମନ୍ତେ। ତେଣୁ ପୁତ୍ରଦା ଏକାଦଶୀ ରଜାଙ୍କ କଥା କହୁଥିଲେ। ରଜା ଚିନ୍ତିତ ଥିଲେ, ତାଙ୍କର ଅପୁତ୍ରିକ ଥିଲେ, ପୁତ୍ର ସନ୍ତାନ କିଛି ନଥିଲା, ନିସନ୍ତାନ ଥିଲେ। ଏ କଥା ଚିନ୍ତା ଦେଖିକି ରଜାଙ୍କର ତାଙ୍କର ରାଜପୁରୋହିତ ଚିନ୍ତା କଲେ ଏବଂ ଉପାୟ କହିଲେ। ଦେଖନ୍ତୁ, ରଜାଙ୍କୁ ଯେତେବେଳେ ପଠେଇଛନ୍ତି ବନ ମଧ୍ୟରେ, ପ୍ରତିନିଧି ଦଳଙ୍କୁ ପଠେଇଛନ୍ତି ବଣକୁ, ମୁନିଙ୍କର ଋଷିମୁନିଙ୍କର ସହାୟତା ମୁଣ୍ଡରେ ତାଙ୍କର ଧରିଲେ ପନିପରିବାର ବସ୍ତା ଏବଂ ସିଧା ଦକ୍ଷିଣ ଦ୍ୱାର ବାଟେ ଇଏ ପ୍ରବେଶ କରିବେ ରୋଷ ଅଗଣାକୁ। ତେଣୁ ବନକୁ ଗଲେ ତାଙ୍କର ପ୍ରତିନିଧି ଦଳ, ବନରେ ବୁଲିଲେ, ତପି ମହାଋଷି ତାଙ୍କ ସହିତ ଆଲୋଚନା କଲେ। ଆଲୋଚନା କରି ସେଥିରୁ ସୁଫଳ ମିଳିଲାନି ତାଙ୍କୁ କିଛି। ଶେଷରେ ଭେଟିଲେ ଋଷିବର, ଦେବଙ୍କ ସମ ତେଜସ୍ୱୀ, ତ୍ରିକାଳଜ୍ଞ। ଏ ଋଷିଙ୍କ ଶରୀରରେ ଲୋମମାନ ପୁରୀ ଅଛି। ଏଇ କଳ୍ପ ଅବସାନେ ଏକ ଲୋମ ଋଷିଙ୍କ ଶରୀରରୁ ଖସେ। ନିରାହାରୀ ଜିତେନ୍ଦ୍ରିୟ ସେଇ ଋଷି। ସେ ଋଷି ହେଉଛନ୍ତି ନିରାହାରୀ। ତେଣୁ ତାଙ୍କ ମୁଖକୁ ଚାହିଁଦେଲେ ଗୋଟିଏ ଜ୍ୟୋତି ପ୍ରକାଶ ହେଉଛି। ଋଷିଙ୍କର ମୁଖରୁ ମୁଖ ଜ୍ୟୋତି ପ୍ରକାଶ। ଯେଉଁ ବଣକୁ ଯାଇଥିଲେ ରଜାଙ୍କର ପ୍ରତିନିଧି ଦଳ ପ୍ରଣାମ କଲେ, କହିଲେ ହେ ଋଷିବର, ଆମେ ଆସିଛୁ ଆମ ରାଜାଙ୍କ ପାଇଁ, କିଛି ପ୍ରତିକାର ବ୍ୟବସ୍ଥା କର। ଋଷି କହିଲେ କ'ଣ ହେଇଛି ପ୍ରତିକାର ବ୍ୟବସ୍ଥା? ଧର୍ମପରାୟଣ ପ୍ରଜାବତ୍ସଳ ସେ ଆମ ମହିଜିତ ରାଜା। ପ୍ରତିନିଧି ଦଳ କହୁଛନ୍ତି ଆମ ରଜା ହେଉଛନ୍ତି ଧର୍ମପରାୟଣ ପ୍ରଜାବତ୍ସଳ, ସିଏ ସତ୍ୟ ନ୍ୟାୟ ଧର୍ମ ମାର୍ଗରେ ସଦା ରହିଥାନ୍ତି, ପ୍ରଜା ପାଳନ କରନ୍ତି। ଆମ ରାଜାଙ୍କର ପୁତ୍ରଟିଏ ନାହିଁ, ଅତି ଦୁଃଖ, ତାଙ୍କର ମନ ଭାଙ୍ଗି ପଡ଼ୁଛନ୍ତି। ଅପୁତ୍ରିକ ହୋଇ ସେ ତାଙ୍କର କିପରି ଦିନ କାଟୁଛନ୍ତି ସେ କଥା ଭାରି କଷ୍ଟଦାୟକ। ପୁତ୍ରହୀନ ବ୍ୟକ୍ତି ଶାନ୍ତି ଯେ ନ ପାଏ ଇହ ଓ ପରଲୋକରେ। ନିସନ୍ତାନ ଅପୁତ୍ରିକ ପୁତ୍ରହୀନ ବ୍ୟକ୍ତି ଶାନ୍ତି ନ ପାଏ, ପାଇନଥାନ୍ତି ଇହଲୋକ ପରଲୋକରେ। କାହିଁକି ନା ଇହଲୋକର ଯେତେବେଳେ ଜୀବନ ଥାଏ ଇହଲୋକ, ଜୀବ ଛାଡ଼ିଗଲେ ପରଲୋକ ହେଇଯାଉ। ଏ ଜନ୍ମରେ କିଛି ପାପ ହିଁ ନକରି କାହିଁକି ଦୁଃଖ ଭୋଗ କରେ? ପ୍ରତିନିଧି ଦଳ ଋଷିକୁ ପଚାରୁଛନ୍ତି, ଋଷିବରକୁ। ଏ କଥାକୁ ଯେତେବେଳେ ମହର୍ଷି ଲୋମଶ ଶୁଣିଛନ୍ତି, ଧ୍ୟାନରେ ବସିଗଲେ କିଛି କ୍ଷଣ। କାହିଁକି ଧ୍ୟାନରେ ବସିଲେ ନା ରଜାଙ୍କର ପୂର୍ବ ଜନ୍ମର ବୃତ୍ତାନ୍ତ ସବୁ ଜାଣିବା ପାଇଁ। ଜାଣିଲେ ରାଜା ପୂର୍ବ ଜନ୍ମର କଥା, ସକଳ କାରଣ ଜଣାପଡ଼ିଲା। ଜନ୍ମରେ କ'ଣ କରିଛନ୍ତି? ବୈଶ୍ୟ ଧନହୀନ, ଗାଁ ଗାଁ ବୁଲି ବେପାର ବାଣିଜ୍ୟ କାଟୁଥିଲେ ତାଙ୍କ ଦିନ। ତେଣୁ ପୂର୍ବଜନ୍ମର କଥା ଋଷିବର ଯେତେବେଳେ ଜାଣିପାରିଲେ, କ'ଣ କରିବେ କ'ଣ ନାହିଁ, ରଜା ଚିନ୍ତିତ ହୁଅନ୍ତି, ରଜାଙ୍କର ପ୍ରଜାମାନେ ଚିନ୍ତିତ ହୁଅନ୍ତି। ଶେଷରେ ସିଏ ଉପାୟ ବତେଇ ଦେଲେ ଋଷିବର। ତେଣୁ ପୁତ୍ର ଲାଭ କଲେ। ପୁତ୍ରଦା ଏକାଦଶୀ, ଯେଉଁମାନେ ନିସନ୍ତାନ ଥାନ୍ତି, ଆଜି ଏକାଦଶୀ ହେଉଛି ବଡ଼ ଭଲ ଦିନ ତାଙ୍କ ପାଇଁ। ତେଣୁ ଆସନ୍ତୁ, ଆଜିର ବିଷୟବସ୍ତୁ ତ ଥିଲା ପୁତ୍ରଦା ଏକାଦଶୀର ମାହାତ୍ମ୍ୟ, ଆହୁରି ଅନେକ କଥା, ଅନେକ ତଥ୍ୟ ଏକାଦଶୀ ସମ୍ପର୍କରେ ଜାଣିବେ ଆମର ଆଜିର ଦିବସରେ। ତେଣୁ ବର୍ତ୍ତମାନ ଭାବର ଭଜନଟିଏ ଶ୍ରବଣ କରିବା। ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନ ଦ୍ୱାରା ଆମେ ପ୍ରଭୁଙ୍କୁ ଅନୁଭବ କରିବା, ଅପେକ୍ଷା କରିବା ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀର ଦର୍ଶନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।